ପୁଣି ଥରେ ଚିନାମାଟି ଖନନ ଅଞ୍ଚଳରେ ଉତ୍ତେଜନା। ମୁହାଁମୁହିଁ ହୋଇଛନ୍ତି ଗ୍ରାମବାସୀ ଆଉ ପୋଲିସ। ଅଞ୍ଚଳବାସୀଙ୍କ ଦ୍ୱାରା ଅଟକ ଥିବା ଜେସିବି ମେସିନ୍ ଆଉ ଟ୍ରକ୍କୁ ଆଣିବା ପାଇଁ ଯାଇ ଦେଖାଦେଇଛି ଉତ୍ତେଜନା। ଉଭୟଙ୍କ ଭିତରେ କଥା କଟାକଟି ପରିସ୍ଥିତି ଉପୁଜିଛି। ଗିରଫ ଗ୍ରାମବାସୀଙ୍କୁ ଛାଡ଼, ଜେସିବି ଦିଆଯିବ ବୋଲି ସିଧା ସିଧା କହିଛନ୍ତି ଅଞ୍ଚଳବାସୀ। ଗତ 11 ତାରିଖରେ କୋରାପୁଟ ହାଟସୁକୁ ଗାଁର ଚିନାମାଟି ଖନନ ପାଇଁ ଯାଇଥିଲେ ଆଉ ଜେସିବି ମେସିନ୍କୁ କମ୍ପାନୀ କର୍ମଚାରୀ ଆଉ ପୋଲିସ ନେଉଥିବା ବେଳେ ଅଞ୍ଚଳବାସୀ ଏହାକୁ ବିରୋଧ କରିଥିଲେ। ଚିନାମାଟି ଖନନର ବ୍ୟବହୃତ ଜେସିବି ମେସିନ୍କୁ ଗାଁ ଲୋକେ ଅଟକ ରଖିଥିଲେ। ଗାଁରେ ଚିନାମାଟି ଖନନକୁ ଦୀର୍ଘ ଦିନ ହେଲା ବିରୋଧ କରି ଆସୁଛନ୍ତି ଲୋକେ। ଏପଟେ ପ୍ରଶାସନିକ ଅଧିକାରୀ ଜବରଦସ୍ତ ଖଣି ଅଞ୍ଚଳ କରୁଛନ୍ତି, ଖଣି ଖନନ କରୁଛନ୍ତି, ଗସ୍ତ କରୁଛନ୍ତି। ଗତ 1 ତାରିଖରେ ନନ୍ଦପୁର ଥାନା ଅଧିକାରୀଙ୍କୁ ଆକ୍ରମଣ ଘଟଣାରେ 5 ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। ସେମାନଙ୍କୁ ଛାଡ଼ିବା ପାଇଁ ଅଡ଼ି ବସିଛନ୍ତି ଲୋକେ। ଘଟଣାସ୍ଥଳରେ କୋରାପୁଟ ଏସ୍ଡିପିଓ, ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କ ସମେତ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ହେଲେ ଗାଁ ଲୋକଙ୍କର ବିରୋଧ ଯୋଗୁଁ ପୋଲିସ ଖାଲି ହାତରେ ଫେରିଥିବାର ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ପୂର୍ବରୁ ମଧ୍ୟ ସମାନ ଘଟଣାକୁ ନେଇ ବିବାଦ ଦେଖାଦେଇଛି ଆଉ ଏବେ ମଧ୍ୟ ସେ ବିବାଦ ଥମିବାର ନାଁ ଧରୁନି। ଏବେ ଲୋକଙ୍କର କ'ଣ ଦାବି ରହୁଛି ଆଉ ପୋଲିସ ପ୍ରଶାସନ ଲୋକଙ୍କ ଦାବି ଆଗରେ ହାର ମାନି ଫେରିଗଲାଣି କି ବର୍ତ୍ତମାନ?
ନିଶ୍ଚିତ ଭାବରେ ସଂଗ୍ରାମ କହିପାରିବା, ଆଜକୁ ପ୍ରାୟ 5 ଦିନ ହେଲାଣି ଗ୍ରାମବାସୀଙ୍କ କବଳରୁ ଉଦ୍ଧାର କରିପାରୁନି ପୁଲିସ ଜବତ ହୋଇଥିବା ଜେସିବି ମେସିନ୍ ଏବଂ ଟ୍ରକ୍। ଯଦି ସୂଚନା ଦେବାକୁ ଚାହେଁ, ଯୋଉ ଗତ 11 ତାରିଖ ଦିନ ହାଟସୁକୁ ଗାଁର ଖଣିମାଟି ଅଞ୍ଚଳରେ ଜେସିବି କମ୍ପାନୀ ଜେସିବି ମେସିନ୍ ଏବଂ ଇଏକୁ ନେଇ କମ୍ପାନୀ ଅଧିକାରୀ ଏବଂ ପୁଲିସ ଯାଉଥିବା ବେଳେ ଗ୍ରାମବାସୀ ଅଟକ ରଖିଥିଲେ ଏବଂ ସେମାନଙ୍କୁ ପଚାରିଥିଲେ କାହିଁକି କାମ ପାଇଁ ଆସୁଛନ୍ତି ବୋଲି। ଏବଂ ହାଟସୁକୁ ଗାଁରେ ଖଣିମାଟି ଖନନକୁ ନେଇ ଦୀର୍ଘ ଦିନ ହେଲା ଅଞ୍ଚଳବାସୀମାନଙ୍କ ମଧ୍ୟରେ ବିରୋଧ ହୋଇ ଆସୁଛି, କିନ୍ତୁ ପ୍ରଶାସନିକ ଅଧିକାରୀମାନେ ଜାଣିଶୁଣି ସେମାନେ ଖଣି ଖନନ କାମ କରୁଛନ୍ତି। ଏବଂ ସେମାନଙ୍କର ମୁଖ୍ୟ ଦାବି ହେଲା, ଯୋଉ ଗତ 1 ତାରିଖ ଦିନ ନନ୍ଦପୁର ଥାନା ଅଧିକାରୀଙ୍କୁ ଯୋଉ ଆକ୍ରମଣ ମାମଲା ହେଇଥିଲା, 5 ଜଣଙ୍କୁ ଗିରଫ କରାଯାଇଥିଲା, ସେମାନଙ୍କୁ ଛାଡିଯିବା ଛଡାଯିବା ସହ ସମସ୍ତ ମାମଲା ପ୍ରତ୍ୟାହାର କରାଗଲେ ଯାଇ ଜେସିବି ଅଟକ ରହିଥିବା ଜେସିବି ମେସିନ୍ ଏବଂ ଟ୍ରକକୁ ଛଡାଯିବ ବୋଲି ଗ୍ରାମବାସୀ କହିଛନ୍ତି। ସଂଗ୍ରାମ।
ଓକେ, ଧନ୍ୟବାଦ ସୌମ୍ୟରଞ୍ଜନ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।